ବିଦିଶା କ୍ରାଫ୍ଟ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ନୂଆ ଚଳଚ୍ଚିତ୍ର ତୋର ମୋର ପ୍ରେମର ଅଡିଓ ରିଲିଜ କାର୍ଯ୍ୟକ୍ରମ। ନିଛକ ପ୍ରେମ ଓ ପାରିବାରିକ ଷ୍ଟୋରି ସାଙ୍ଗକୁ ରହିଛି ଖଚାଖଚ କମେଡି। ଷ୍ଟୋରିର ପ୍ରତି 10 ମିନିଟ୍ ପରେ ସସ୍ପେନ୍ସ ରହିଛି। ଚଳଚ୍ଚିତ୍ରର ପ୍ରଯୋଜନା କରିଛନ୍ତି ଶ୍ରୀ ବିଜୟ କାଣ୍ଡୋଇ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ତୁଷାର ସିଂ। ଫିଲ୍ମଟିରେ ମୋଟ ଚାରିଟି ଗୀତ ବେଶ୍ ଶ୍ରୁତିମଧୁର ଓ ମେଲୋଡିୟସ୍ ରହିଥିବା ବେଳେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଅନ୍ତରା ଚକ୍ରବର୍ତ୍ତୀ, ଶଙ୍କର ଶେଖର ଓ ବିଶ୍ୱଜିତ ମହାପାତ୍ର। ଚଳଚ୍ଚିତ୍ରର ମୁଖ୍ୟ ନାୟକ ଭୂମିକାରେ ନିଜେ ତୁଷାର ସିଂ ରହିଥିବା ବେଳେ ନାୟିକା ପୁଣ୍ୟତୋୟା ପାଣିଗ୍ରାହୀ ଓ ମାନସ୍ୱିନୀ ପତି ରହିଛନ୍ତି ଏବଂ ଅନ୍ୟାନ୍ୟ ଭୂମିକାରେ ସ୍ମୃତିରଞ୍ଜନ ରଥ, ନିତୁ ମିଶ୍ର, ଦିଲୀପ ଦାସ, ମଧୁସ୍ମିତା ମହାନ୍ତି, ଦିବ୍ୟ ସିଂ ପଣ୍ଡା, ଗୋପାଳ ଶର୍ମା ଅଭିନୟ କରିଛନ୍ତି।
ଆକ୍ଚୁଆଲି ଆମ ନୂଆ ମୁଭି ଆସିବାକୁ ଯାଉଛି, ତାର ନାଁ ହେଉଛି ତୋର ମୋର ପ୍ରେମ। ଏଇଟା ଆକ୍ଚୁଆଲି ଗୋଟେ ରୋମାଣ୍ଟିକ୍ କମେଡ଼ି, ବଟ୍ ଏଇଥିରେ ଆପଣଙ୍କୁ ଆକ୍ସନ୍ ଆଉ ସସ୍ପେନ୍ସ ବି ପୁରା ଭରପୁର ମିଳିବ। ବହୁତ ହି ସୁନ୍ଦର ହେଇଛି ମୁଭି, ବହୁତ ହି ଭଲ ମେକିଂ ହେଇଛି। ପୁରା ନୂଆ ଯୁଗର ଯେମିତି ନୂଆ ମୁଭି, ପୁରା ନୂଆ ୱେରେ, ମଡ଼ର୍ଣ୍ଣ ୱେରେ ଆମ ମୁଭିକୁ ପ୍ରସ୍ତୁତ କରାହେଇଛି।
ଆକ୍ଚୁଆଲି ଦେଖିବାର ଏମିତି ଅଛି କି ମାନେ ଷ୍ଟୋରିଟା ଯେଉଁଟା ଆମେ ବିଲ୍ଡ କରିଛୁ, ଆକ୍ଚୁଆଲି ଯେଉଁଟା ଆଗରୁ ଯେଉଁଟା ସବୁ ଅଡ଼ିଏନ୍ସ ମାନେ ଯେଉଁ ଷ୍ଟୋରି ଗୁଡ଼ାକ ବହୁତ ଲାଇକ୍ କରୁଥିଲେ, ଯେମିତି ବାବୁଶାନର ସବୁ ଯେଉଁ ଫିଲ୍ମସରେ ଆସୁଥିଲା, ଯେଉଁଥିରେ ଟିକେ କମେଡ଼ି ରହୁଥିଲା ଆଉ ମାନେ ରମକମ୍ସ ଗୁଡ଼ା ଥିଲା, ରୋମାଣ୍ଟିକ୍ କମେଡ଼ି, ଟିକେ ଟିକେ ଆକ୍ସନ୍। ତ ଆମେ ସେଇ ଟୋଟାଲ୍ ସେଇ ସବୁ ଜିନିଷକୁ ନେଇକିନା ଆମର ଏଇ ଷ୍ଟୋରିଟା ସେଇ ପ୍ୟାଟର୍ନର, ଯେଉଁଟା ଅଡ଼ିଏନ୍ସ ମିସ୍ କରୁଥିଲେ ଆଗରୁ, ତ ସେଇ କ୍ୟାଟାଗୋରୀରେ ଆମେ ଏଟାକୁ ମାନେ ବିଲ୍ଡ କରିଛୁ। Throughout the story, screenplays ଆମେ ସେଇ ହିସାବରେ ଇଣ୍ଟାକ୍ଟ ବି ରଖିଛୁ, ଯେଉଁଟାକି ଦେଖିବାକୁ
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।